ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ ଏବଂ ତେଲେଙ୍ଗାନାରେ କିଏ ଗଢ଼ିବ ସରକାର, ଜନାଦେଶ କାହା ସପକ୍ଷରେ ଯାଇପାରେ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ ଏବଂ ସମସ୍ତଙ୍କର ଅପେକ୍ଷା ଡିସେମ୍ବର 3 ଫଳାଫଳକୁ। କିନ୍ତୁ ତା ପୂର୍ବରୁ ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କିଛି ସମୟ ପୂର୍ବରୁ ଆମେ କ୍ରମାନ୍ୱୟରେ ଆପଣଙ୍କୁ ଦେଖାଉଥିଲୁ କି ଛତିଶଗଡ଼ର କ'ଣ ହୋଇପାରେ ଆକଳନ ବା କ'ଣ ସବୁ ସଂସ୍ଥା ଆକଳନ କରିଛନ୍ତି। ଏହି କ୍ରମରେ ଆମେ ମିଜୋରାମର ଚିତ୍ର ଦେଖିବା। ମିଜୋରାମର ହେଉଛି 40 ଆସନ ବିଶିଷ୍ଟ ବିଧାନସଭା ଏବଂ ଯେଉଁଠି ମ୍ୟାଜିକ୍ ନମ୍ବର ହେଉଛି 21। ଜନ୍ କି ବାତ୍ ରିପୋର୍ଟ କହୁଛି ଏମ୍ଏନ୍ଏଫ୍ ଏଠାରେ 10ରୁ 14ଟି ଆସନ ପାଇପାରେ, କଂଗ୍ରେସ 5ରୁ 9ଟି ଆସନ ପାଇପାରେ ଏବଂ ଜେଡ୍ପିଏମ୍ ଏଠାରେ 15ରୁ 25ଟି ଆସନ ପାଇପାରେ। ଅର୍ଥାତ୍ ଜନ୍ କି ବାତ୍ ଅନୁସାରେ ମିଜୋରାମରେ ଜେଡ୍ପିଏମ୍ ହୁଏତ ସରକାର ଗଠନ କରିପାରେ। ସେଭଳି ଇଣ୍ଡିଆ ଟିଭି କହୁଛି ଏମ୍ଏନ୍ଏଫ୍ 14ରୁ 18ଟି ଆସନ ପାଇବ, କଂଗ୍ରେସ 5ରୁ 9ଟି ଆସନ ପାଇପାରେ ଏବଂ ଜେଡ୍ପିଏମ୍ 15ରୁ 25ଟି ଆସନ ପାଇପାରେ। ତେଣୁ ଇଣ୍ଡିଆ ଟିଭି ମୁତାବକ ଜେଡ୍ପିଏମ୍ ମିଜୋରାମରେ ହୁଏତ ସରକାର ଗଠନ କରିପାରେ, କାରଣ ଏଠାରେ ମ୍ୟାଜିକ୍ ନମ୍ବର ବା ମ୍ୟାଜିକ୍ ସଂଖ୍ୟା ହେଉଛି 21 ଏବଂ ଦେଖାଯାଉଛି ଜେଡ୍ପିଏମ୍ ହୁଏତ ସେଇ ମ୍ୟାଜିକ୍ ନମ୍ବର ଛୁଇଁପାରେ। ସେଭଳି ଏବିପି ସି ଭୋଟରର ସର୍ଭେ ରିପୋର୍ଟ କହୁଛି ଏମ୍ଏନ୍ଏଫ୍ ଏଠାରେ 15ରୁ 21ଟି ଆସନ ପାଇବ, କଂଗ୍ରେସ 2ରୁ 8 ଏବଂ ଜେଡ୍ପିଏମ୍ 12ରୁ 18ଟି ଆସନ ପାଇପାରେ। ତେବେ ତମାମ ଏକ୍ଜିଟ୍ ପୋଲ୍ ସଂସ୍ଥାମାନେ ନିଜର ରିପୋର୍ଟ ବର୍ତ୍ତମାନ ପ୍ରକାଶ କରୁଛନ୍ତି ଏବଂ ତାକୁ ନେଇ ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା ସ୍ୱାଭାବିକ ଭାବରେ ହେବ। ଏବଂ ଦୁଷ୍ମନ୍ତ ବେହେରା ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ରହୁଛନ୍ତି। ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦୁଷ୍ମନ୍ତ, କେତେ ଦୂର ଏକ୍ଜିଟ୍ ଏକ୍ଜାକ୍ଟ ହେବ ତାକୁ ନେଇ ତ ସନ୍ଦେହ ଆଶଙ୍କା ରହିଥାଏ, କିନ୍ତୁ ଆମେ ତମାମ ଯେଉଁ ସବୁ ଚିତ୍ର ଦେଖୁଛେ, ଗୋଟେ ବିଭିନ୍ନ ଜାଗାରେ ଝୁଲା ପରିସ୍ଥିତି ଏବଂ କିଛି ଜାଗାରେ କଂଗ୍ରେସ ପାଇଁ ନିଶ୍ଚୟ ଖୁସିର ଖବର ଆସୁଛି।
ନିଶ୍ଚିତ ଭାବରେ 24 ନିର୍ବାଚନ ପୂର୍ବରୁ ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ, ଏ ଗୋଟେ କ୍ଲିଅର ପିକ୍ଚର, ଆମେ ସେମିଫାଇନାଲ କହିପାରିବା ୟାକୁ। ଏବଂ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ହୁଏତ ଅନେକ ସମୟରେ ଦେଖାଯାଏ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଇନପାରେ, କିନ୍ତୁ ଅନେକ ଜାଗାରେ ଯେଉଁ ପିକ୍ଚର ଆସୁଛି ସାମ୍ନାରୁ, ଯେଉଁ ଏକ୍ଜିଟ୍ ପୋଲ୍ର ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଫିଗର ଆସୁଛି, ସେ ଫିଗରକୁ ଯଦି ଠିକ୍ ଭାବରେ ଆନାଲିସିସ୍ କରିବା, ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ପାଇଁ ଗୋଟେ ସୁଖଦ ଖବର କହିଲେ ଅତ୍ୟୁକ୍ତି ହେବନି। ଏବଂ ଯେଉଁ ଚାରୋଟି ରାଜ୍ୟ କଥା ଯେଉଁ କୁହାଯାଉଥିଲା, ଯେମିତିକି ମଧ୍ୟପ୍ରଦେଶ କହିବା, ଛତିଶଗଡ଼ କଥା କହିବା, ତେଲେଙ୍ଗାନା କଥା କହିବା ଏବଂ ତା ସହିତ ରାଜସ୍ଥାନ ଯଦି କଥା କହିବା, ତାହେଲେ ମଧ୍ୟପ୍ରଦେଶରେ ବାସ୍ତବିକ ଭାବରେ ବିଜେପିର ଯାଦୁ ଯେଉଁ କୁହାଯାଏ ପଦ୍ମ ଫୁଟିବ କି ନା କଂଗ୍ରେସ ପୁନର୍ବାର ବ୍ୟାକ୍ କରିବ? କାରଣ ଗୋଟେ ପଟେ ମାମା ରହିଛନ୍ତି, ଅନ୍ୟପଟେ କମଲନାଥଙ୍କ ସରକାର, ଅର୍ଥାତ୍ କଂଗ୍ରେସ ଯଦି ଆମେ କଥା କହିପାରିବା, ତାହେଲେ କିଏ କଡ଼ା ଫାଇଟ୍? ଆଉ ଯେଉଁ ଫିଗରକୁ ଯଦି ଦେଖିବା, ଏକ୍ଜିଟ୍ ପୋଲ୍ର ଫିଗରକୁ ଦେଖିବା, କେଉଁଠି ନା କେଉଁଠି ମଧ୍ୟପ୍ରଦେଶରେ ଗୋଟେ ଏକ ପ୍ରକାର କଡ଼ା ଫାଇଟ୍ ହେଉଛି ଯଦି ଏକ୍ଜିଟ୍ ପୋଲ୍ର ରିପୋର୍ଟ ଦେଖିବା। କିନ୍ତୁ କଂଗ୍ରେସର ନେତାମାନେ ଦୃଢ଼ୋକ୍ତି କରୁଛନ୍ତି ଯେ ହୁଏତ ଡିସେମ୍ବର 3 ତାରିଖରେ ଯେଉଁ ଫଳାଫଳ ଆସିବ, ହୁଏତ ପୁନର୍ବାର ଯେଉଁ କମଲନାଥଙ୍କ ସରକାର ଥିଲା, ପୁନର୍ବାର ଏଠି ଆଉ ଥରେ କଂଗ୍ରେସ ହୁଏତ ସରକାର କରିପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛି, ହୁଏତ ମଧ୍ୟପ୍ରଦେଶରେ ସେ ପୁନର୍ବାର ଆସିପାରେ ଏବଂ ପୁନର୍ବାର ସେଠି ପଦ୍ମ ଫୁଟିପାରେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ରାଜସ୍ଥାନ ଯଦି କଥା କହିବା, ତାହେଲେ ରାଜସ୍ଥାନରେ ଯଦି ଯେଉଁ ଫିଗର ଆସୁଛି, କେଉଁଠି ନା କେଉଁଠି ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ବ୍ୟାକ୍ କରିପାରେ। ଆପଣ ଜାଣିଥିବେ, ଯଦି ରାଜସ୍ଥାନର ଟ୍ରାକ୍ ରେକର୍ଡକୁ ଦେଖିବା, ସବୁ ସମୟରେ ପରିବର୍ତ୍ତନ ହୁଏ, କେତେବେଳେ ଭାରତୀୟ ଜନତା ପାର୍ଟି ଆସେ, କେତେବେଳେ କଂଗ୍ରେସ ଆସେ। କିନ୍ତୁ ଚଳିତ ଯଦି ଫିଗରକୁ ଦେଖିବା, ଏକ୍ଜିଟ୍ ପୋଲ୍ର ଯେଉଁ ଫିଗର ଆସିଛି ବିଭିନ୍ନ ସୋର୍ସରୁ, ଯାହା ଯାହା ଏକ୍ଜିଟ୍ ପୋଲ୍ର ଫିଗର, ତାହେଲେ ସେଠି ଗୋଟେ ପ୍ରକାର ମ୍ୟାଣ୍ଡେଟ୍ ଦେଉଛନ୍ତି ରାଜସ୍ଥାନରେ ବା ରାଜସ୍ଥାନ ଭୋଟର ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଯେଉଁ ଅନ୍ୟ କିଛି ଫିଗର ରହିଛି, ଯେଉଁ ଏକ୍ଜିଟ୍ ପୋଲ୍ର ଫିଗର, ତାହେଲେ ସେଠି ମଧ୍ୟ କଂଗ୍ରେସ ଏକ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ହୁଏତ ରାଜସ୍ଥାନରେ ମଧ୍ୟ ଆସିପାରିବ। କିନ୍ତୁ ସବୁଠାରୁ ବଡ଼ ଏବଂ କଂଗ୍ରେସ ପାଇଁ ଗୋଟେ ସୁଖଦ ଖବର ହେଉଛି ଯେ ଛତିଶଗଡ଼ରେ ଯେଉଁ ଆନାଲିସିସ୍ କରୁଛନ୍ତି ଯେଉଁମାନେ ରାଜନୈତିକ ସମୀକ୍ଷକମାନେ, ତା ସହିତ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ଛତିଶଗଡ଼ରେ ଗୋଟେ କ୍ଲିଅର ପିକ୍ଚର ଆସିଯିବ, ହୁଏତ କଂଗ୍ରେସ ସେଠି ବାଜି ମାରି ନେଇପାରେ। ଅନ୍ୟପଟେ ଯଦି ଆମେ ତେଲେଙ୍ଗାନା କଥା କହିବା, ସେଠି ଗୋଟେ କଡ଼ା ଫାଇଟ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ହୁଏତ କଂଗ୍ରେସ ଏବଂ ବିଆର୍ଏସ୍ ମଧ୍ୟରେ ଗୋଟେ କଡ଼ା ଫାଇଟ୍ ଦେଖିବା ପାଇଁ ମିଳୁଛି। ବିଆର୍ଏସ୍ ର ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏବଂ ଯେଉଁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସୁଛି, ହୁଏତ ସେଠି ଏକ ପ୍ରକାର ହ୍ୟାଟ୍ରିକ୍ କରିପାରନ୍ତି। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା, ଯେଉଁ ଚାରୋଟି ରାଜ୍ୟ, ଛତିଶଗଡ଼ କଥା କହିବା, ମଧ୍ୟପ୍ରଦେଶ କଥା କହିବା, ରାଜସ୍ଥାନ କଥା କହିବା, କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କରୁଛି ଏବଂ ଯେଉଁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଯଦି ଫିଗରକୁ ଦେଖିବା, ତାହେଲେ ସେଇ ଆଧାରରେ କଂଗ୍ରେସ ନିଶ୍ଚିତ ଭାବରେ ଏକ ପ୍ରକାର କହୁଛି ଯେ ଏଇ ଯେଉଁ
ବିଲକୁଲ ଦୁଷ୍ମନ୍ତ, କଂଗ୍ରେସ ପାଇଁ ସୁଖଦ ଖବର କୁହାଯାଇପାରେ, କାରଣ ବିଭିନ୍ନ ସଂସ୍ଥା ଛତିଶଗଡ଼ରେ ମଧ୍ୟ କଂଗ୍ରେସ ସରକାର ଆସିପାରେ ଏକଥା କହୁଛନ୍ତି, ସେଇଭଳି ତେଲେଙ୍ଗାନାରେ ମଧ୍ୟ କଂଗ୍ରେସ ସରକାର ଆସିପାରେ ଏହି ଆକଳନ କରାଯାଉଛି। ତା ସହିତ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଗୋଟେ କଡ଼ା ଟକ୍କର ହୋଇପାରେ, ସେ ସମ୍ଭାବନା ଦେଖାଦେଉଛି। ତେଣୁ କଂଗ୍ରେସ ପାଇଁ ନିଶ୍ଚୟ ଗୋଟେ ଆଡଭାଣ୍ଟେଜ ବା କଂଗ୍ରେସ ଆଗୁଆ ଅଛି କହିଲେ ବର୍ତ୍ତମାନ ଭୁଲ ହେବ ନାହିଁ ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ। କିନ୍ତୁ ବାସ୍ତବରେ ଏକ୍ଜାକ୍ଟ ପୋଲ୍ କ'ଣ ଆସୁଛି ବା ଜନାଦେଶ କ'ଣ ଆସୁଛି, ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଦୁଷ୍ମନ୍ତ, ଆମେ ଯେମିତି ଆଲୋଚନା କରୁଥିଲେ ବା ଆପଣ ପୂର୍ବରୁ କହୁଥିଲେ କି ଏ ଗୋଟେ ପ୍ରକାର ସେମିଫାଇନାଲ ଏବଂ ସମସ୍ତଙ୍କର ନଜର ମଧ୍ୟ ସେୟା ରହିଛି, କାରଣ ମୁଣ୍ଡ ଉପରେ ନିର୍ବାଚନ ଏବଂ ବର୍ତ୍ତମାନ ସମୟର ଜନତାଙ୍କର ଯେଉଁ ଟେଷ୍ଟ ବା ଯେଉଁ ଆଧାରରେ ଭୋଟିଂ ଦେଇଛନ୍ତି, ସମ୍ଭବତଃ ସେ ମୁଡ୍ ପରିବର୍ତ୍ତନ ହୋଇନପାରେ।
ନିଶ୍ଚିତ ଭାବରେ ଯେଉଁ 24 ନିର୍ବାଚନ ହେବ, 24 ନିର୍ବାଚନ ପୂର୍ବରୁ ରାଜନୈତିକ ସମୀକ୍ଷକ କୁହନ୍ତୁ ବା ଯେଉଁ ଅନ୍ୟ ଯେଉଁ ଦଳ ରହିଛନ୍ତି, ସମସ୍ତେ ଏହାକୁ ସେମିଫାଇନାଲ ଆକାରରେ ଦେଖୁଛନ୍ତି, କାରଣ ଆଉ ନିର୍ବାଚନ, ସାଧାରଣ ନିର୍ବାଚନ ଆଉ କମ୍ ସମୟ ରହିଲା। ଏହି ସମୟରେ ଭୋଟରଙ୍କର ମୁଡ୍ କେମିତି ହେବ, ହୁଏତ ମାନସିକ ସ୍ତରରେ ତିନି ଦଳ, ଯେଉଁ ଅନ୍ୟ ଦଳମାନେ ରହିଛନ୍ତି, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ ବା ରିଜନାଲ ପାର୍ଟି ମାନେ ଯେଉଁମାନେ ସାଧାରଣ ନିର୍ବାଚନରେ 24 ନିର୍ବାଚନରେ ପାର୍ଟିସିପେଟ୍ କରିବେ ରିଜନାଲ ସ୍ତରରେ ବା ରାଜ୍ୟ ସ୍ତରରେ, ସେମାନଙ୍କ ପାଇଁ ଯଦି ତେଲେଙ୍ଗାନା ଯେଉଁ ବିଆରଏସ୍ କଥା କହିପାରିବା, ଯଦି ଆମେ କଂଗ୍ରେସ କଥା କହିବା, ଅନ୍ୟ ଯେଉଁ ରିଜନାଲ ଷ୍ଟେଟ୍ରେ ଯେଉଁମାନେ ରହିଛନ୍ତି, ଏ ଯେଉଁ 24 ନିର୍ବାଚନ ପୂର୍ବରୁ ଏଇ ପାଞ୍ଚଟି ନିର୍ବାଚନର ଫଳାଫଳ କୋଉଠି ନା କୋଉଠି 24ର ସମୀକରଣକୁ
ବିଲକୁଲ, ଏହି ନିର୍ବାଚନର ଫଳାଫଳ 24 ଉପରେ କେତେ ଦୂର ପକାଇବ ଏବଂ ଏହାରି ଭିତରେ ଜନତାଙ୍କର ମୁଡ୍ରେ କ'ଣ ପରିବର୍ତ୍ତନ ହେବ, ତା ଉପରେ ସମସ୍ତଙ୍କ ନଜର ଏବଂ ତା ସହିତ ଡିସେମ୍ବର 3କୁ ଅପେକ୍ଷା ରହିବ, ଯେଉଁଦିନ ଜନାଦେଶ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।